ଯେଉଁମାନେ କରୁଛନ୍ତି, ସେମାନେ 5 ମାସ ଭିତରେ ସେମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇକି ସେମାନେ ଆର୍ନିଂ କରୁଛନ୍ତି।
गोरिए गोरिए जमीन पे जान की जोड़िए, गोरिए बड़ी गोरिए, दुनिया की नियत छोड़िए, नजर ना जाए जानू और ये घबराए सानू, नजर ना जाए जानू और ये घबराए सानू।
So hello guys, this is Manoj, welcome back to my YouTube channel. This is Smart Place YouTube channel. So guys, ୟୁଟ୍ୟୁବରେ ଆପଣମାନେ ସକ୍ସେସ୍ କେମିତି ପାଇବେ, ଆଜିର ଭିଡ଼ିଓ ସେଇ ବିଷୟରେ। ତ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ, ୟୁଟ୍ୟୁବରେ ଆପଣମାନେ କେମିତି ସକ୍ସେସ୍ ପାଇବେ। ତ ମୁଁ କହୁନି କି ଆପଣ କେମିତି ଚ୍ୟାନେଲ୍ ଗ୍ରୋ କରିବେ, ତ କେମିତି ସକ୍ସେସ୍ ପାଇବେ, ତ ଖାଲି ତାର ଜଷ୍ଟ ତରିକାଟା ବତେଇ ଦେଉଛି। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବେ ଏକ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିନେବା। ତ ଭାଇ, ୟୁଟ୍ୟୁବ୍ କଲେ ବହୁତ ପ୍ରକାର ବେନିଫିଟ୍ ଅଛି ଆଉ ନନ୍ ବେନିଫିଟ୍ ବି ଅଛି। ସୋ ବେନିଫିଟ୍ ତ ନିଶ୍ଚିତ ଭାବେ ବହୁତ ଜ୍ୟାଦାର ଅଛି, ମାନେ ଟିକେ ନାହିଁ, ପୁରା ଅଛି। କିନ୍ତୁ ଆମେ ଯଦି ସେଇ ଅନୁସାରେ ଚ୍ୟାନେଲକୁ କନେକ୍ଟ କରିପାରିବା, ତାହେଲେ ବେନିଫିଟ୍ ଅଛି। ଆଉ ଯଦି ଆମେ ଚ୍ୟାନେଲକୁ ମାନେ ଗୋଟେ ଭିଡ଼ିଓ କରିଦେବା ଖାଲି ସେମିତି, ଏମିତି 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 ସର୍ଟ ଭିଡ଼ିଓ କରିଦେବା, ସେମିତି କଲେ ଭାଇ କିଛି କାମ ନାହିଁ, ଖାଲି ଗୋଟେ ଟାଇମ୍ ୱେଷ୍ଟ। ଆଉ ମାନେ ଟାଇମ୍କୁ ଏନ୍ଜୟ ଯାହା, ମାନେ ଟାଇମ୍କୁ ଗୋଟେ ସେମିତି ବର୍ବାଦ କରିଦେବା, ସେମିତି ହେଉଛି ୟୁଟ୍ୟୁବ୍, ସେମିତି ଯଦି ଆପଣମାନେ କରୁଛନ୍ତି। କିନ୍ତୁ ୟୁଟ୍ୟୁବ୍ର ବେନିଫିଟ୍ ଆମେ କେମିତି ପାଇବା? ତ ୟୁଟ୍ୟୁବ୍ର ବେନିଫିଟ୍ ପାଇବାକୁ ହେଲେ ମାନେ ଆମକୁ 2 ବର୍ଷ ପୁରା କନେକ୍ଟେଡ଼ କାମ କରିବାକୁ ହେଲେ ଆମକୁ 5 ମାସ ପୁରା ଲଗାତାର। ମାନେ ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି, ସେମାନେ 5 ମାସ ଭିତରେ ସେମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇକି ସେମାନେ ଆର୍ନିଂ କରୁଛନ୍ତି ମାସକୁ 30,000, ମାନେ 5 ମାସ ଭିତରେ ସେମାନଙ୍କର ସେମିତି ଭାବେ ବେନିଫିଟ୍ ଅଛି। ତ ଆମେ ସେମିତି କେମିତି ବେନିଫିଟ୍ ପାଇପାରିବା, ସେଇ ବିଷୟରେ ଯେ ଭିଡ଼ିଓ। ଆଉ ବେନିଫିଟ୍ କେଉଁମାନେ ପାଇପାରିବେ, ସକ୍ସେସ୍ କେଉଁମାନେ ପାଇପାରିବେ ଆଉ ନନ୍ ସକ୍ସେସ୍ କେଉଁମାନେ ପାଇପାରିବେ। ୟୁଟ୍ୟୁବ୍ ଏମିତି ନାହିଁ କି ଆମେ ସକ୍ସେସ୍ ପାଇଯିବା, ବିଲକୁଲ ନାହିଁ ଗାଇସ୍। ତ ଆମେ କେମିତି ସକ୍ସେସ୍ ପାଇବା, ମୁଁ ଆପଣମାନଙ୍କୁ ସିମ୍ପଲ୍ରେ ବୁଝାଉଛି, ଆପଣମାନେ ସିମ୍ପଲ୍ରେ ବୁଝି ନିଅନ୍ତୁ। ଆମେ ଯଦି ୟୁଟ୍ୟୁବରେ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ବୋଲି ନାଇଁକି ଆମେ ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ କରିବା, ସେଇଟା କହୁନି। କିନ୍ତୁ ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଭାବିବେ କି କେଉଁ କ୍ୟାଟେଗୋରୀ ନେବି ଆଉ କେଉଁ ଭଳି ଚ୍ୟାନେଲ୍ କରିବି କି ମୋର ସେଇଟା ପୁରା ପରମାନେଣ୍ଟ ରହିବ, ଚ୍ୟାନେଲ୍ ନେମ୍ ପରମାନେଣ୍ଟ ରହିବ, ଚ୍ୟାନେଲ୍ ବି ପରମାନେଣ୍ଟ ରହିବ। ଏମିତି କେମିତି କରିବି ଯେ ମୋ ଚ୍ୟାନେଲ୍ ପରମାନେଣ୍ଟ ରହିବ? ଠିକ୍ ଅଛି। ତ ସେଇଟା ମୁଁ ଫାଷ୍ଟରୁ କହିଦେଉଛି, ସେଇଟା ଫାଷ୍ଟ ଭାବି ନିଅନ୍ତୁ, ତାପରେ ଖୋଲି ଦିଅନ୍ତୁ ଚ୍ୟାନେଲ୍। ଠିକ୍ ଅଛି। ଯେଉଁଥିରେ ଆପଣ ତାହା ବୋଲି ଭାବିବେନି କି ଯେଉଁଟା କ'ଣ ଟ୍ରେଣ୍ଡିଂ ଚାଲିଛି ସେଇଟା ମୁଁ କରିଦେବି, ସେଇଟା ଭାବିବେନି। ଆପଣଙ୍କର ଯେଉଁଟା ଟ୍ୟାଲେଣ୍ଟ ଅଛି, ଯେଉଁ କ୍ୟାଟେଗୋରୀରେ, ଆପଣ ସେଇ କ୍ୟାଟେଗୋରୀର ଚ୍ୟାନେଲ୍ ବନାନ୍ତୁ। ଆପଣ ନିଶ୍ଚିନ୍ତ 5 ମାସ କ'ଣ, ମାସେ ଭିତରେ ସକ୍ସେସ୍ ପାଇବେ ନିଶ୍ଚିନ୍ତ, ସତରେ। ତ ଆପଣମାନେ ସକ୍ସେସ୍ ପାଇବାକୁ ହେଲେ ଆପଣମାନଙ୍କୁ ସେଇଭଳି ଭଲ ଭଲ କଣ୍ଟେଣ୍ଟ ଦରକାର। ତା ବୋଲି ନାହିଁ ଖାଲି ମୁଁ ଚ୍ୟାନେଲ୍ ଖୋଲିଦେବି, ସରିଲା, ସେମିତି ଭାଇ ହେବନି। ତ କୋଭିଡ଼ ଟାଇମ୍ରେ ମୋତେ ବହୁତ ହି ଟାଇମ୍ ମିଳିଲା, ଯାହାଫଳରେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ରିସର୍ଚ୍ଚ କଲି। ଆଉ ରିସର୍ଚ୍ଚ କରିକି ମିଳିଲା ମୋତେ ଗୁଡ୍ ରେଜଲ୍ଟ, ମାନେ ଖାଲି ଗୁଡ୍ କଲେ ହେବନି, ଗୁଡ୍ ବେଟର୍, ପୁରା ବେଟର୍ ରେଜଲ୍ଟ ମିଳିଲା, ଏକ୍ସଲେଣ୍ଟ ରେଜଲ୍ଟ। ଠିକ୍ ଅଛି। ଯାହାଫଳରେ ୟୁଟ୍ୟୁବ୍ ଷ୍ଟାର୍ଟ। ତ ଜର୍ଣ୍ଣି କେମିତି ହେଇଥିଲା, ସେଇଟା ଷ୍ଟୋରି ପାଇଁ ମୁଁ ଏଇ ଭିଡ଼ିଓ ବନେଇଲି। ଆପଣ କେମିତି ସକ୍ସେସ୍ ପାଇବେ, ସେଇ ବିଷୟରେ ମୁଁ ଭିଡ଼ିଓଟା ବନେଇଛି। ତ ସକ୍ସେସ୍ ପାଇବାକୁ ହେଲେ ଏଇଭଳି ନାହିଁ କି ମୁଁ ଗୋଟେ ଜବ୍ କରୁଛି ତା ବୋଲି ୟୁଟ୍ୟୁବ୍ କଲେ ମୋର ଲାଭ କ'ଣ, ଜବ୍ କଲେ ହିଁ ସବୁଠୁ ବେଟର୍, ସେମିତି କିଛି ନାହିଁ ଭାଇ। ଆପଣମାନେ ଜାଣିଥିବେ ମନୋଜ ଦେ, କ୍ୟାରି ମିନାଟି, ଏମାନଙ୍କୁ ସବୁ ଜାଣିଥିବେ ଆପଣମାନେ ବୋଲି ଆଶା କରୁଛି। ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର୍, ସେମାନେ ଜାଣିଥିବେ ମନୋଜ ଦେକୁ, ଆଉ କ୍ୟାରି ମିନାଟିକୁ ତ ସମସ୍ତେ ପ୍ରାୟ ଜାଣିଥିବେ। ତ ସେମାନଙ୍କର ଲାଇଫ୍ ଭାଇ କହିଲେ ସରିବନି। ବର୍ତ୍ତମାନ ସେ ଷ୍ଟୋରି ପାଇଁ ବି ମୋର ଟାଇମ୍ ହିଁ ନାହିଁ। ଷ୍ଟୋରି ପାଇଁ ଖାଲି ଜଷ୍ଟ ଟିକେ ଟିକେ ସର୍ଟ କହିଦେଉଛି। ଅଜୟ ନାଗର ତା ନାଁ, ଯିଏକି କ୍ୟାରି ମିନାଟିର ଅନର୍। ତ ଅଜୟ ନାଗରର ମାନେ କିଛି ବି ଲାଇଫ୍ ନାହିଁ, ଛାଡ଼ିଦିଅ ଭାଇ ତା କଥା। ସେ ଏବେ ମାନେ ଏତେ ଇନକମ୍ କରୁଛି ଭାଇ, ତା ନାଁ କହିଲେ ଲୋକ ପୁରା ଚମକି ଉଠିବେ। ଏଇଖଣ ଯଦି ଆମେ ଡାକିବେ ସେ ଅଜୟ ନାଗରକୁ ଗୋଟେ ଗାଁକୁ, ଏତେ ଭିଡ଼ ଭାଇ ହେଇଯିବେ, ତମେ ପୋଲିସ ବି ତାକୁ ସମ୍ଭାଳି ପାରିବନି, ରାଇଟ୍? ଆଉ ଏମିତି ତାଙ୍କର ଲାଇଫ୍। ଆମେ ୟୁଟ୍ୟୁବରେ ହେଲେ ବେନିଫିଟ୍ କ'ଣ ପାଇବା ନା, ଗୋଟେ ସକ୍ସେସ୍ ପାଇଲେ ମାନେ ଲୋକ ଆମକୁ ଚିହ୍ନିବେ, ଆମକୁ ଗୋଟେ ପପୁଲାରିଟି ମିଳିବ। ଆଉ କ'ଣ ହେବ, ଆଉ କ'ଣ କେମିତି ହେବ, ମୁଁ ବତେଇ ଦେଉଛି। ଆଉ ଆପଣମାନଙ୍କୁ ମଧ୍ୟ ୟୁଟ୍ୟୁବ୍ ସକ୍ସେସ୍ ଦେବ, ଯେଉଁଟା ଆପଣମାନଙ୍କର ଭିଡ଼ିଓ ଦେଖୁଥିବେ, ଗୋଟେ ଆଡ଼ଭର୍ଟାଇଜ୍ ଆସୁଥିବ। ମୋ ଭିଡ଼ିଓରେ ଆସୁନଥିବ, କାରଣ ଯେହେତୁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନି।
ହେଇଯିବ ବହୁତ ଜଲ୍ଦି, ଆପଣଙ୍କ ସପୋର୍ଟ ମିଳିଲେ ସବୁ ହେଇଯିବ। ତ ଯେଉଁମାନଙ୍କର ଆଡ଼ଭର୍ଟାଇଜ୍ ଆସୁଛି, ସେମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ତ ପଇସା ମିଳିଛି କି ନାହିଁ ସେଟା ଆମେ କହିପାରିବାନି, କିନ୍ତୁ ମନିଟାଇଜ୍ ହେଇଯାଇଛି। ତ ସେମାନଙ୍କର ଯେଉଁ ଆଡ୍ସ ଆସେ, ସେଇଥିରେ ଇନକମ୍ ହୁଏ ଆଉ ଡଲାର ଡଲାର ଇନକମ୍। ଯେଉଁ ଭଳିଆ ପପୁଲାରିଟି ଲୋକ ସେଇଥିରେ ଦେବ, ମାନେ ଆଡ୍ସ, ସେଇଭଳିଆ ପପୁଲାରିଟି ପଇସା ମିଳିବ, ବୁଝିପାରିଲେ ନା? ଏଇଭଳିଆ ୟୁଟ୍ୟୁବ୍। ଆଉ ତା ବୋଲି ନାହିଁ ଯେ ଆମେ ଗୋଟେ ଷ୍ଟୁଡେଣ୍ଟ, ତା ବୋଲି ଆମେ ଗୋଟେ ୟୁଟ୍ୟୁବ୍ ଖୋଲିଦେବା। ଜର୍ଣ୍ଣି ଠିକ୍, କିନ୍ତୁ ଏତେ ବି ଠିକ୍ ନାହିଁ। ମୋ ପାଇଁ ତ ଇଏ ପୁରା ନନ୍ ଫିଟ୍, କିନ୍ତୁ ଯେହେତୁ ମୁଁ ଗୋଟେ କରିପାରୁଛି, ତେଣୁକରି ମୁଁ ସେଥିପାଇଁ ଓପନ୍ କରିଛି। ଠିକ୍ ଅଛି, ଯଦି ଆପଣମାନଙ୍କର ଟ୍ୟାଲେଣ୍ଟ ଅଛି ତାହେଲେ କରନ୍ତୁ, କିଛି ନାହିଁ। ଆଉ ଟ୍ୟାଲେଣ୍ଟ କରିବା ସହିତ ଆପଣମାନଙ୍କୁ ଟିଚ୍ ବି ଦରକାର, ପାଠ ବି ଦରକାର। କାରଣ ଯେହେତୁ ଯଦି ମାନେ ଗୋଟେ ଆପ୍ ଯେମିତି ବ୍ୟାନ୍ ହେଇଯାଉଛି, ଯଦି କେତେବେଳେ ବାଇଚାନ୍ସ ୟୁଟ୍ୟୁବ୍ ବ୍ୟାନ୍ ହେଇଯାଏ, ସେତେବେଳେ ଆଉ ଭାଇ କିଛି ବି ଚାନ୍ସ ନଥିବ ତୁମକୁ କ'ଣ କରିବା ପାଇଁ। ଠିକ୍ ଅଛି, ଆଉ ବୋଲେ କିଛି ବି ଟିକେ ଆହୁରି କିଛି ଆକ୍ଟିଭିଟି ରଖିଥାନ୍ତୁ, ତା ସହିତ ମଧ୍ୟ ୟୁଟ୍ୟୁବ୍ କରିଥାନ୍ତୁ, ଯଦି ଆପଣମାନଙ୍କର ଟ୍ୟାଲେଣ୍ଟ ଅଛି। ତ ଏମିତି କେବଳ ଏଇଟା ଯେଉଁ ଆସୁଛି ଲାଇଟ୍ଟା, ଏଇଟା ଓପନ୍ କ୍ୟାମେରାର ଭିଡ଼ିଓ। ଏବେ ମାନେ ଯଦି ଆର କ୍ୟାମେରା ଭିଡ଼ିଓ କରିବି ଭାଇ, ଲାଇଟ୍ ଜଗେଇ ପାରିବେନି ତମେ। ଲାଇଟ୍ ବି ଲାଗିନି, ଯେମିତି ଗୋଟେ ରିଙ୍ଗ ଲାଇଟ୍ ଲାଗି ସେମିତି ରାତି ଭଳିଆ। ଏଇଟା ପୁରା ମାନେ ରାତି ହେଇଗଲାଣି ପୁରା, ଠିକ୍ ଅଛି, ପୁରା ରାତି ହେଇଗଲାଣି, କିନ୍ତୁ ଏଟା କିଛି ବି ମାନେ ରାତି ଭଳି ଫରକ ହିଁ ମୋତେ ପଡ଼ିନି। ଠିକ୍ ଅଛି, ତମେ ୟୁଟ୍ୟୁବରେ କେମିତି ସକ୍ସେସ୍ ପାଇପାରିବ? ଯଦି ଆମେ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ କଣ୍ଟେଣ୍ଟ ଭଲ ରଖିବାକୁ ପଡ଼ିବ, ଆଉ ଆମେ କେଉଁ କାଟେଗୋରୀ ନେବା ସେଇଟା ଫାଷ୍ଟରୁ ହିଁ ଭାବିବାକୁ ପଡ଼ିବ, ବୁଝିହେଲା? ଆମେ ଏଇଭଳିଆ ହିଁ ତାହେଲେ ଆମେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବା। ଠିକ୍ ଅଛି, ତ ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ହେଲେ ଏଇଟା ଆପଣମାନେ ଫଲୋ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଆସୁଛି, ଆପଣମାନେ ଏଇଭଳି ଭାବେ ସକ୍ସେସ୍ ନିଶ୍ଚିନ୍ତ ପାଇପାରିବେ। ତ ନେକ୍ସଟ ଆମର ଭିଡ଼ିଓ ଆସୁଛି ଗୋଟେ, ମୋ ଗାଁ ସହର ସହର ଆସୁଛି। ଆପଣମାନେ ନିଶ୍ଚିତ ଚ୍ୟାନେଲ୍ ସହିତ କନେକ୍ଟ ରହିଥାନ୍ତୁ, ତାପରେ ଆପଣମାନେ ଭିଡ଼ିଓ ପାଇପାରିବେ। ଧନ୍ୟବାଦ ଆପଣମାନଙ୍କୁ ଏଇ ଲଙ୍ଗ୍ ଭିଡ଼ିଓ ଦେବାର। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କଲେ ଆପଣମାନେ ଆହୁରି ଉନ୍ନତି କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଆମର ୟୁଟ୍ୟୁବ୍ channel. Thank you guys.